This video is powered by Soni Jewelers.
Sambalpuri ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବାକୁ ଦାବି ନେଇ ସିନେ ଅଭିନେତା ମନୋଜ ମିଶ୍ରଙ୍କ ନେତୃତ୍ୱରେ ଗତ 22 ତାରିଖ ଦିନରୁ 27 ତାରିଖ ପର୍ଯ୍ୟନ୍ତ ଏହି ସ୍ବାଭିମାନ୍ ଯାତ୍ରା ଆରମ୍ଭ ହୋଇଥିଲା। ଏହି ସ୍ବାଭିମାନ୍ ଯାତ୍ରା ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ପରିକ୍ରମା କରି 27 ତାରିଖ ଝାରସୁଗୁଡ଼ା ସହରକୁ ପହଞ୍ଚିଥିଲା। ଏହି ସ୍ବାଭିମାନ୍ ଯାତ୍ରା ଝାରସୁଗୁଡ଼ା ସହରକୁ ପହଞ୍ଚିବା ପରେ ଏହି ସ୍ବାଭିମାନ୍ ଯାତ୍ରାର ଭବ୍ୟ ସ୍ୱାଗତ କରାଯାଇଥିଲା। ସ୍ବାଭିମାନ୍ ଯାତ୍ରା ସମୟରେ ପହଞ୍ଚିବା ପରେ କୋଶଳ ସେନାର ନାରାରେ ସହର କମ୍ପି ଉଠିଥିଲା। ଏହି ସ୍ବାଭିମାନ୍ ଯାତ୍ରାରେ ସିନେ ଅଭିନେତା ମନୋଜ ମିଶ୍ର ଯୋଗଦେଇ ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦ ତଥା ସମ୍ବଲପୁରୀ ଭାଷାକୁ ଓଡ଼ିଶାର ଦ୍ୱିତୀୟ ସରକାରୀ ଭାଷା ଭାବରେ ଅଗ୍ରାଧିକାର ଦେବା ପାଇଁ ଏବଂ ସରକାରଙ୍କୁ ଅନୁରୋଧ କରିବା ପାଇଁ ଏହି ସ୍ବାଭିମାନ୍ ଯାତ୍ରା ଆରମ୍ଭ ହୋଇଛି ବୋଲି କହିଥିଲେ। ଏହି ଯାତ୍ରା 22 ଡିସେମ୍ବରରୁ 27 ଡିସେମ୍ବର ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ପରିକ୍ରମା କରିଛି। ଏହି ଯାତ୍ରା ହେଉଛି ସ୍ୱାଭିମାନର ଯାତ୍ରା ବୋଲି ମଧ୍ୟ ସେ କହିଥିଲେ। ସାରା ପଶ୍ଚିମ ଓଡ଼ିଶା ବୁଲିବା ପରେ ଲୋକଙ୍କର ସମ୍ବଲପୁରୀ ଭାଷା ପ୍ରତି ଯେଉଁ ପ୍ରୀତି ରହିଛି, ତାହା ଦେଖିବାକୁ ମିଳିଛି ଏବଂ ବହୁତ ଶୀଘ୍ର ସରକାର ପଶ୍ଚିମ ଓଡ଼ିଶାବାସୀଙ୍କ କଥା ଶୁଣିବେ ଏବଂ ସମ୍ବଲପୁରୀ ଭାଷାକୁ ଅଗ୍ରାଧିକାର ଦେବେ ବୋଲି ସିନେ ଅଭିନେତା ମନୋଜ ମିଶ୍ର କହିଥିଲେ।
22 ତାରିଖନୁ ଆମର ଏଇ ଯେନ୍ ଯାତ୍ରା ଚାଲିଛେ, ଆମର ଭାଷା, ଆମର ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ, ମାନେ ଆମର ଓଡ଼ିଶାର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ କରବାର୍ ଲାଗି ସରକାରଙ୍କୁ ଅନୁରୋଧ କରବାର୍ ଲାଗି ଆମେ ଏଇଟା ଗାଁ ଗାଁ, ସହର ସହର, ପୁରା ପଶ୍ଚିମ ଓଡ଼ିଶାରେ ବୁଲବାର୍ ଲାଗି ବାହାରିଥିଲୁ, ଯାତ୍ରା କରୁଥିଲୁ। ଆଉ ଆଜି ଆମର ଲାଷ୍ଟ ଡେ, ଝାରସୁଗୁଡ଼ାରେ ପହଞ୍ଚିଲୁ, ସୁନ୍ଦରଗଡ଼ରେ ଏଇଟା ଶେଷ ହେବ। ଆଜି ଲାଷ୍ଟ ଡେ ଅନୁସାରେ ଯେନ୍ ଆମର ଏକ୍ସପିରିଏନ୍ସ ହେ, ଏଇଟା ମୁଇଁ କହିବାର୍କେ ଚାହୁଁଛେ ଯେ ଆମର ପଶ୍ଚିମ ଓଡ଼ିଶାରେ ଲୋକମାନଙ୍କର ଭାଷା ପ୍ରୀତି ବହୁତ ଅଛେ, ସମସ୍ତେ ଏଛେନ୍ ଜାଗି ଯାଇଛନ୍। ମୋତେ ଲାଗୁଛେ ନିଶ୍ଚିତ ଭାବରେ ସରକାର ବହୁତ ଜଲ୍ଦି କଥାଟା, ଆମର ପଶ୍ଚିମ ଓଡ଼ିଶାର ଲୋକମାନଙ୍କର କଥା ଶୁଣିବେ ଆଉ ଏଟାକେ ସେକେଣ୍ଡ ଲାଙ୍ଗୁଏଜ, ଆମର ଓଡ଼ିଶାର ଅଫିସିଆଲ ସେକେଣ୍ଡ ଲାଙ୍ଗୁଏଜ ହିସାବରେ ସ୍ୱୀକୃତି ଦେବେ।
ଆପଣଙ୍କୁ କାଣା ଲାଗୁଛି? ଏଇ ଆନ୍ଦୋଳନ ପରେ କାଣା ସରକାର ମାନ୍ୟତା ଦେବେ ବୋଲି ଆପଣଙ୍କୁ ଲାଗୁଛି?
ଦେଖୁନ୍, ଭାଷାଟା ଲୋକମାନଙ୍କର, ସରକାର ତାକେ ମାନ୍ୟତା ଜରୁର ଦେବେ। ଏଥିଲାଗି ଦେବେ ଯେ ସମସ୍ତେ ଚାହୁଁଛନ୍ ଏ କଥା। ଆଗରୁ ଲାଗୁଥିଲା ଯେ କିଛି ବୁଦ୍ଧିଜୀବୀ ଚାହୁଁଛନ୍ ବୋଲିକିରି, because ବର୍ତ୍ତମାନ ସମୟରେ ସମସ୍ତଙ୍କୁ ରାସ୍ତାକେ ଆସବାର୍କେ ପଡ଼ବା। ଖାଲି ଗୋଟେ ଜାଗାରେ ବସିକିରି ଲେଖି ଦେଇକିରି, ପେପରରେ ବାହାର କରିଦେଇକିରି, ଦୁଇଟା ଫଟୋ ଉଠେଇ ଦେଇକିରି ଗୋଟେ ମିଟିଂଟା କରେଇଦେଲେ ସରକାର ନାଇଁ ଶୁନ। ସେଟା ସରିଗଲାନ, ସେ ଟାଇମ୍ ବି ସରିଗଲାନ। ବର୍ତ୍ତମାନ ଟାଇମ୍ ହଉଛେ ସୋସିଆଲ ମିଡ଼ିଆର। ମୁଇଁ କହିବି ବହୁତ ଭିଡ଼ ଥିଲା, ସୋସିଆଲ ମିଡ଼ିଆରେ ସବେ ଦେଖିଦେବେ, 10 ଜଣ ଥିଲେ, ବୁଝିପାରୁଛନ୍ ତ? ଏଥର କିଏ କାହାକେ ଆମେ ଠକି ନା ପାରୁ। ହେଥିଲାଗି ତ ସମସ୍ତେ ପଇସା ଦେଇକିରି ଭିଡ଼ ଜମାସନ୍, ଜମାସନ୍ କି ନାଇଁ? ଦେଖ, ଆମର ଇନୁ ଆମେ ପଇସା ଦେଇକିରି ଭିଡ଼ ନାଇଁ ଜମେଇ। ଯେନୁ ବି ଆମେ ଯାଉଛୁ, ଯେନୁ ବି ସ୍ୱାଗତ କରୁଛୁ। ଆପଣମାନେ କାଲି ଦେଖିଥିବେ ବରଗଡ଼ରେ, ମାନେ ଅସମ୍ଭବ ଥିଲା, ମାନେ ମୋତେ ତ ବିଶ୍ୱାସ ନାଇଁ ଲାଗବାର ଯେ ଏନ୍ତା କେନ୍ତାକିରି ରେସ୍ପନ୍ସ ମିଳିଲା। ଆଜି ଝାରସୁଗୁଡ଼ାରେ ବି ବହୁତ ବଢ଼ିଆ ରେସ୍ପନ୍ସ ମିଲୁଛେ। ତ ବିନା ସ୍ପନ୍ସରସିପ୍ରେ ଯେତେବେଳେ ଏନ୍ତା ପ୍ରୋଗ୍ରାମ ମାନେ ସକ୍ସେସ୍ ହେସି, ସେତେବେଳେ ସରକାର ଜାନି ପକାସି ଯେ ଲୋକମାନେ କାଣା ଚାହୁଁଛନ୍।
ଆଉ ମୁଇଁ ହେଲି କୋଶଲ ମାଟିର ଛୁଆ, ସମ୍ବଲପୁରନୁ। ଜୟ ମା ସମଲେଇ, ଜୟ କୋଶଲ। ଆଜି ଆମେ ଭାଷା ସ୍ୱାଭିମାନ ଯାତ୍ରାକେ ଉତରିଛୁ। 22 ତାରିଖନୁ ନରସିଂହନାଥନୁ ଷ୍ଟାର୍ଟ ହେଇଛେ। ଖାଲି ଆମର ସମ୍ବଲପୁରୀ ଭାଷା ବୋଲିକରି ନୁହେଁ, ସେ ଆମର ସବୁ କ୍ଷେତ୍ରରେ ଆମର ସରକାର ଅବହେଳା କରିକରି ଆସୁଛେ। ଚାକିରି କ୍ଷେତ୍ରରେ ହଉ, ବେକାରୀ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଆମର ପଶ୍ଚିମ ଓଡ଼ିଶାକେ ଅବହେଳା କରାଯାଉଛେ। ଯେନ୍ଥିର୍ଲାଗି ଆମେ ବାଧ୍ୟ ହେଇକରି ଆମେ ରାସ୍ତାକେ ଉତରବାର୍ ଲାଗି ଆମେ ବାଧ୍ୟ ହଉଛୁ। ଆମର ଭାଷାକେ ଅବହେଳା କରାଯାଉଛେ, ଆମର ଭାଷାକେ ପୂର୍ବ ଓଡ଼ିଶାରେ ଖରାପ ଭାଷାରେ ଗାଲି ଗୁଲଜ ଦିଆ ହଉଛେ। ଆମର ଭାଷା ଯେହେତୁ ପଦ୍ମଶ୍ରୀ ଉପାଧି ପାଇସାରିଲାନ, ଆମେ ଆମର ଭାଷାକେ ଗାଲି ଦେଲେ ଆମେ କାଁ ହେଲେ ସହେମୁ? ଆମେ କାଁ ହେଲେ ସହେମୁ? ଆମେ ବିଲକୁଲ ସହବାର ନାଇନ। ଆମେ ସବୁ ହେଥିର୍ଲାଗି ଆଗକେ ଆଉଛୁଁ କି ଆମର ସବୁ ପଶ୍ଚିମ ଓଡ଼ିଶାର ଡେଭଲପ ହଉ, ଆମର ଭାଇମାନେ ବେକାରୀ ନା ହଉନ୍।
ବହୁତ ଖୁସିର କଥାଟେ ଇନୁ ଅଛେ ଯେ ଆମର ବହେନ ମାନେ ଆମର ସାଙ୍ଗେ ଅଛନ୍ ଆଉ ତାଙ୍କର ଅବଦାନ ଲାଗି, ଆମର କୋଶଲ ମାଟି ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ କୋଶଲ!
ଜୟ ଜୟ କୋଶଲ!
ଜୟ ଜୟ କୋଶଲ!
ଗଣମଣ।
बोलिए।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଏଇଟା ଆମର ଭାଷା ଆଉ ସଂସ୍କୃତିର ସ୍ୱାଭିମାନ ଯାତ୍ରା ଏ। ତ ଏଇଟା ଆମର ଭାଷା ସଂସ୍କୃତିର ସ୍ୱାଭିମାନ ଯାତ୍ରା ଏ। ଆମର ଯେତେ ବି ଅଛନ୍ ଆମର ପଶ୍ଚିମ ଓଡ଼ିଶାରେ ଆମର କୋଶଲ ରାଜ୍ୟର ସଂଗ୍ରାମୀ ମାନେ ଅଛନ୍, ମୁଇଁ ସମସ୍ତଙ୍କୁ ଆବାହନ କରମି, ସମସ୍ତଙ୍କୁ ଡାକମି, ନିୟତା ଦେମି ଯେ ଘରେ ବସିକରି ନାଇଁ ରହୁନ୍ ଆଜ୍ଞା। ଘରେ ବସିକରି ରହିଲେ କେଭେ ଆମକୁ କୋଶଲ ରାଜ୍ୟ ନାଇଁ ମିଲେ। ଏଭେ ନାଇଁ ତ କେଭେ ନାଇଁ। ସବୁବେଲେ ମନୋଜ ମିଶ୍ର ଦାଦା କହୁଛନ୍। ତ ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ମା ସମଲେଇ ଯଦି ଆପଣଙ୍କର ଦିହେ ସମଲେଇ ମାର ରକତ ବୁହୁଛେ। ଆମେ ସମ୍ବଲପୁରବାସୀ ତ ଆଜି ଆମେ ଦେଖିଲୁ ମା ସମଲେଇର କେତେ କୃପା ହେଲା। ଯେନ୍ କିସମର ଆମକୁ ନେଗେଟିଭ ଇନଫରମେସନଟେ ମିଲୁଥିଲା କାଲି, କିନ୍ତୁ ସେଟା କିଛି କାମ ନ ଦେଲା। ଆମେ ପହଲା ଗଲୁ, ମାକେ ସ୍ୱାଗତ କଲୁ, ମା ଆମର ସାଙ୍ଗେ ଚାଲ, ଆମର ଭାଷା ସଂସ୍କୃତି ଅଭିଯାନ ଲାଗି ଆଉ ଚାଲ, ଆମକୁ ସାଥ ଦେବୁ। ମା ସାଥ ଦେଇଛେ। ଆଜ ମାକେ ଧରି କରି ଆମେ ସମ୍ବଲପୁରନୁ ବାହାରିଛୁ। ସବୁ ଜାଗାରେ ଆମର ଦେଖୁଥିବେ, କୋଶଲ ସଂଗ୍ରାମୀ ମାନେ ସବୁ ଜାଗାରେ ଆମକୁ ସାଥ ଦେଇଛନ୍। ତ ମୁଇଁ କହେମି, ଆଗାମୀ ଦିନେ ଯେତେବେଲେ ହେବା, ଆଜ 10ଟା ବାହାରିଲେ କାଲ୍ 100ଟା ବାହାରିବେ ଆଉ 1000 ବାହାରିବେ। ଆଉ ଗୋଟେ ମୁଇଁ କହେମି, ଜୟ ରଣେଶ୍ୱର ରାମଚଣ୍ଡୀ। ମୁଇଁ କୁଲତା ସମାଜର ଝି ବି ଏ ଆଉ ବହୁ ବି ଏ। ଆମେ ସବୁଦିନ ଯୁଗ ଯୁଗ ଧରି କରି ରଣ ଈଶ୍ୱର ରଣେଶ୍ୱର ଶିବଙ୍କୁ ସବୁବେଳେ ଆରାଧନା କରୁଛୁ, ସବୁବେଳେ ରାମଚଣ୍ଡୀକେ ଆରାଧନା କରୁଛୁ, ଚଣ୍ଡୀ ରୂପକେ ଆରାଧନା କରିଛୁ। ଆମେ କେବେ ବେଲେ ଅନ୍ୟାୟକେ ନାଇଁ ସହୁ। ଆମେ ଚାହୁଁଛୁ, ମୁଇଁ ଆହ୍ୱାନ କରମି, ନିୟତା ଦେମି ମୋର କୁଲତା ସମାଜର ଭାଇ ବହେନ ମାନଙ୍କୁ, ବହୁତ ମାତ୍ରାରେ ଆସୁନ୍, ସହଯୋଗ ଦଉନ୍। ଆମକୁ କୋଶଲ ରାଜ୍ୟ ଦରକାର। ଏ ଯଦି କିଛି ଯଦି ଆମେ ଅପିଲ କରୁଛୁ, ଆମକୁ କେଁ ହେଲା ଯେ ନାଇଁ ମିଲବାର? କାରଣ ଏଇଟା ଆମର ରାଜ୍ୟ ନୁହେଁ, ଏଇଟା ଉପକୂଳିଆ ମାନଙ୍କର ରାଜ୍ୟ। ଏଥିରେ ଆମର ନା ଚଲବାର, ସେମାନଙ୍କର ଚଲୁଛେ। ଯଦି ଆପଣମାନେ ଚାହୁଁଛନ୍ ଇନୁ ଆମର ଚଲବା, ଆମେ ଇନୁ ଦାଦନ ଖଟି ନାଇଁ ଯାଉଁ, ଆମେ ଇନୁ କମେଇ ଖାଇମା, ତ ଆପଣମାନେ ବାହାରି ଆସୁନ୍ ଘର ଭିତରୁ। ଆମେ ଯଦି ଆମର ଛୁଆ ପିଲା ଧରିକରି ବାହାରି ଆସି ପାରୁଛୁ, ତ ଆପଣ ଘର ଭିତରେ କାଣା କରୁଛନ୍? ଆସୁନ୍। ମୁଇଁ ଏତ୍କି ଅନୁରୋଧ କରମି, ନିୟତା ରହିଲା। ଜୟ ମା ସମଲେଇ, ଜୟ କୋଶଲ।
Bureau report, viral ଝାରସୁଗୁଡ଼ା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।